ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝରରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ହାଲକା ବର୍ଷାର ସମ୍ଭାବନା ରହିଛି। 13 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ସାଇକ୍ଲୋନଟା ବନିଥିଲା, ଯାହାଫଳରେ କି ଆମର ବହୁତ କିଛି ଆର୍ଦ୍ରତା ଆମର ଏନଭାରନମେଣ୍ଟରେ ଥିଲା, ଯେଉଁଫଳରେ କି ଟେମ୍ପରେଚରଟା ଫଲ୍ ହେଇପାରୁନଥିଲା। ଇଭିନ୍ ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମୁଭମେଣ୍ଟ ବି ବେଶୀ ନଥିଲା। ସେଥିପାଇଁ କି ୱିଣ୍ଡ ମୋଷ୍ଟଲି ନର୍ଥ ଇଷ୍ଟର୍ଲି ରହୁଥିଲା, ଯାହାଫଳରେ କି ଟେମ୍ପରେଚର ଡାଉନ୍ ଯାଉନଥିଲା। ଏବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ 70 ଡିଗ୍ରୀ ଲଞ୍ଜିଚ୍ୟୁଡ଼ରେ ଅଛି, ତାର ମୁଭମେଣ୍ଟ ମୋଷ୍ଟଲି ରହିବ, ଯାହାଫଳରେ କି ଧୀରେ ଧୀରେ ପବନର ଦିଗ ପରିବର୍ତ୍ତନ ରହିବ, ଯେଉଁଟାକି ନର୍ଦର୍ଲି ୱିଣ୍ଡ ପ୍ରିଭେଲ୍ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି।
ଆପଣ ଶୁଣୁଥିଲେ ଯେତେବେଳେ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ସାମ୍ନାକୁ ଆସିଛି ଏବଂ ଶୀତ ବଢ଼ିବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ଅଛନ୍ତି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ତ ବିସ୍ତୃତ ଭାବରେ କୁହାଯାଇଛି ଶୀତ ବଢ଼ିବ, 15 ତାରିଖରୁ ତାପମାତ୍ରା କମିବ, କାହିଁକିନା ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ମଧ୍ୟ ହୋଇଛି ଏବଂ 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ଖବର ରହିଛି ଯେ ଆସନ୍ତା 15 ତାରିଖ ଠାରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ବଢିବ। ଯଦି ଆମେ କହିବା ପ୍ରାଥମିକ ପର୍ଯ୍ୟାୟରେ କେତେ ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଇଛି, ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତେଣୁ ଶୀତ କିଛି କାଂଶରେ ଅନୁଭୂତ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିବା ନଭେମ୍ବର ଆସି ଦ୍ୱିତୀୟ ସପ୍ତାହ ହେଲାଣି, କିନ୍ତୁ ଚଳିତ ବର୍ଷ ଶୀତ ପଡ଼ିବାରେ କୋଉଠି ନା କୋଉଠି ବିଳମ୍ବ ହୋଇଛି ଏବଂ ତାର କାରଣ ମଧ୍ୟ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଗତ ମାସରେ ଯୋଉ ବାତ୍ୟା ଦାନା ଆସିଥିଲା, ତା ସେଇ ସମୟରେ ବହୁତ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିଥିଲା, ଯେଉଁ ଜଳୀୟ ବାଷ୍ପ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାୟୁମଣ୍ଡଳରେ ମହଜୁଦ ରହିଛି ଏବଂ ଶୀତ ପଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ବାୟୁମଣ୍ଡଳର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି ଦେଖିବା କୌଣସି ପ୍ରକାର ଶୀତ ସେଥିପାଇଁ ଅନୁଭୂତ ହୋଇନଥିଲା ଏବଂ ବର୍ତ୍ତମାନ ଗୋଟିଏ ଟ୍ରପ୍ ଲାଇନ ରହିଥିବାରୁ ଆସନ୍ତା 2 ଦିନରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେଣୁ ଯେତିକି ବର୍ଷା ହେବ ଏବଂ ବର୍ଷା ଛାଡିଯିବା ପରେ ବାୟୁମଣ୍ଡଳ ଶୁଷ୍କ ହେବା ପରେ ପୁଣି ଥରେ ପାରଦ ଖସିବ ଏବଂ ଉତ୍ତର ଦିଗରୁ ପବନ ବହିବା ଆରମ୍ଭ ହେବ, ଯାହାର ପ୍ରଭାବରେ ଦୃଷ୍ଟାନ୍ତମୂଳକ ଭାବରେ ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଇଛି। କିନ୍ତୁ ଯେତେବେଳେ ପ୍ରଥମେ କହିବା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା କମିବ, ଆଶା କରାଯାଉଛି ଶୀତ କିଛି କାଂଶରେ ଅନୁଭୂତ ହେବ। କିନ୍ତୁ ଯେଉଁଭଳି ଭାବରେ ନଭେମ୍ବର ମାସରେ ଶୀତ ଅନୁଭୂତ ହେବା କଥା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଶୀତ ଅନୁଭୂତ ହେବା ପାଇଁ ଆହୁରି ପାଖାପାଖି ଗୋଟିଏ ସପ୍ତାହ ଲାଗିବ ବୋଲି କୁହାଯାଉଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ 15 ତାରିଖ ଠାରୁ ତାପମାତ୍ରା କମିବା ଆରମ୍ଭ ହେବ, କିନ୍ତୁ ଶୀତ ଅନୁଭୂତ ହେବା ପାଇଁ ଆମେ ଯଦି କହିବା ଆହୁରି ସପ୍ତାହେ ଲାଗିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଶୀତ ଅନୁଭୂତ କରିବା ପାଇଁ ସାଧାରଣ ଲୋକଙ୍କୁ ସାମାନ୍ୟ ବିଳମ୍ବ ହୋଇପାରେ, କାରଣ ଯେଉଁ ତାପମାତ୍ରା ପ୍ରଥମ ପର୍ଯ୍ୟାୟରେ ହ୍ରାସ ହେବ ତାହା ଆମେ ଯଦି କହିବା ବିଳମ୍ବିତ ରାତିରେ ହ୍ରାସ ପାଇପାରେ ଏବଂ କିଛିଟା ଅଂଶରେ ଶୀତ ଅନୁଭୂତ ହେବ। କିନ୍ତୁ ସାଧାରଣରେ ଆମେ ଯଦି କହିବା ଶୀତ ଅନୁଭୂତ ହେବା ପାଇଁ ଆହୁରି ସମୟ ଲାଗିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି, ଯାହାର ପ୍ରଭାବରେ ବିଳମ୍ବ ହୋଇଛି ଶୀତ ଆସିବାରେ।
ନିରୁପମା, ନଭେମ୍ବର ପ୍ରଥମ ସପ୍ତାହ ଅତିକ୍ରମ କରିସାରିଛି, କିନ୍ତୁ ରାଜ୍ୟରେ ଦେଖନ୍ତୁ ଯେଉଁଭଳି ଭାବରେ ଶୀତ ହେବା କଥା ତାହା ଅନୁଭୂତ ହୋଇନାହିଁ। ଏହାର ମୁଖ୍ୟ କାରଣ ଆମେ କହିପାରିବା କି ଜଳବାୟୁ ପରିବର୍ତ୍ତନ ବୋଲି, ଯାହା ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି ଶୀତ ଆସିବାର ବିଳମ୍ବର କାରଣ?
ଦେଖନ୍ତୁ, ଯୋଉ କଥା ଆମେ କହିଲେ ଯେ ଅକ୍ଟୋବର 23 ତାରିଖରେ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ଆସି ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା, ଓଡ଼ିଶାକୁ ପ୍ରଚୁର ପରିମାଣରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆସିଥିଲା ଏବଂ ପ୍ରଥମ କାରଣ ଯଦି ଆମେ କହିବା ଶୀତ ବଢିବାର ହଉଛି ଯେ ଗୋଟିଏ ଶୁଷ୍କ ବାୟୁମଣ୍ଡଳର ଆବଶ୍ୟକତା ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ ଯଦି କହିବା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବା ଆର୍ଦ୍ରତା ଭର୍ତ୍ତି ହୋଇ ରହିଛି ଏବଂ ଅନ୍ୟପଟେ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଛି, ଉତ୍ତର ଦିଗରୁ ପବନ ପ୍ରବାହିତ ହେବା ଫଳରେ ତେଣୁ କିଛିଟା ଆମେ କହିପାରିବା ବୈଜ୍ଞାନିକ କାରଣ ରହିଛି ଯାହାର ପ୍ରଭାବରେ ଶୀତ ଏପର୍ଯ୍ୟନ୍ତ ମହଜୁଦ ହୋଇନାହିଁ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଜଳବାୟୁ ପରିବର୍ତ୍ତନ ମଧ୍ୟ ଏହାର ଅନେକ, ମାନେ ଆମେ କହିପାରିବା ଗୋଟିଏ କାରଣ ହୋଇପାରେ, ଯେଉଁଥିରେ କି ଭଳି ଭାବରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଉଛି। କିନ୍ତୁ ଏହା ବି ସତ୍ୟ ଯେ ବାତ୍ୟା ଦାନାର ପ୍ରଭାବରେ ଏ ବର୍ଷ ଶୀତ ସାମାନ୍ୟ ବିଳମ୍ବ ହୋଇଛି।
ତା ସହିତ ଆମେ କହିପାରିବା କି ଯେତେବେଳେ ପାଣିପାଗ ବଦଳିବ, 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି କି? ରାତିର ତାପମାତ୍ରାରେ ପାଖାପାଖି କେତେ ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ଏବଂ ବର୍ଷା ଯେଉଁ କଥା କୁହାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହୋଇପାରେ, କୋଉ କୋଉ ସ୍ଥାନରେ ହୋଇପାରେ?
ଦେଖନ୍ତୁ, ବର୍ଷା କଥା ଯଦି ଆମେ ପ୍ରଥମେ କହିବା, ରାଜ୍ୟ ଉପରେ ଗୋଟିଏ ଟ୍ରପ୍ ଲାଇନର ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ରହିବ। କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ କିମ୍ବା ଆଲର୍ଟ ଜାରି କରାଯାଇ ନାହିଁ। ଘଡଘଡି ବିଜୁଳିର ମଧ୍ୟ ସମ୍ଭାବନା ନାହିଁ। କେବଳ ହାଲୁକା ବର୍ଷା ରହିବାର ସମ୍ଭାବନା ରହିଛି। କାରଣ ଯୋଉ ଜଳୀୟବାଷ୍ପ ମହଜୁଦ ଥିବା କଥା ବାୟୁମଣ୍ଡଳରେ କୁହାଯାଉଥିଲା, ସେଇ ଜଳୀୟବାଷ୍ପ ଏବଂ ଟ୍ରପ୍ ଲାଇନର ସଂଯୋଗରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଉପକୂଳ ଜିଲ୍ଲାରେ କିଛିଟା ବର୍ଷାର ସମ୍ଭାବନା ରହିଛି। କୋହଲା ପାଗ ଦେଖିବାକୁ ମିଳିବ, ବିଶେଷ କରି ଆଜି, ଆସନ୍ତାକାଲି ଏବଂ ଆମେ ଯଦି କହିବା 13 ତାରିଖ ସକାଳ ପର୍ଯ୍ୟନ୍ତ। କିନ୍ତୁ 13 ତାରିଖ ପଟାରୁ ପୁଣି ଥରେ ପାଗ ଶୁଖିଲା ରହିବ। 13, 14 ପାଗ ଶୁଖିଲା ରହିବା ପରେ 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରାତିର ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ ବୋଲି କୁହାଯାଉଛି। ତେଣୁ ବିଳମ୍ବିତ ରାତିରେ ସାମାନ୍ୟ ଶୀତ ଅନୁଭୂତ ହେବା ନେଇ ଯାହା ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି। ଅର୍ଥାତ୍ ନଭେମ୍ବର 15ରୁ ଆମେ ଯଦି କହିବା ଶୀତ ଆରମ୍ଭ ହେବ। ଶୀତ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ବେଳେ ଶୀତ ଆରମ୍ଭ ହେବ ବୋଲି ଗୋଟିଏ ପ୍ରକାର ସୂଚନା ଦେଇଛି।
ନିଶ୍ଚିତ ଭାବରେ ନିରୁପମା, ଖୁବ୍ ଶୀଘ୍ର ପାଣିପାଗ ବଦଳିବାକୁ ଯାଉଛି ଏବଂ ଶୀତ ଅନୁଭୂତ ହେବ, ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର।